ଗଜପତି ଜିଲ୍ଲାରେ ୨୦୨୨ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରଥମ ଦିନ ସୁଦ୍ଧା ଘୋଷଣା ସରିଛି। ମୋହନା ବ୍ଲକ ୮ ନମ୍ବର ଜୋନ୍ ଅଡ଼ବାରେ ବିଜେଡି ପ୍ରାର୍ଥିନୀ କୁନ୍ତଳା ମଳିକ, ଆର୍ ଉଦୟଗିରି ବ୍ଲକ ୧୧ ନମ୍ବର ଜୋନ୍ ଆର୍ ଉଦୟଗିରିରେ ବିଜେଡି ପ୍ରାର୍ଥିନୀ ଯମୁନା ଦଳବେହେରା ଏବଂ ନୂଆଗଡ଼ ବ୍ଲକ ୫ ନମ୍ବର ଜୋନ୍ ନୂଆଗଡ଼ରେ କଂଗ୍ରେସ ପ୍ରାର୍ଥୀ ରାଜୀବ ଦୋରା ଜନମତ ପାଇ ବିଜୟ ଲାଭ କରିଛନ୍ତି। ୮ ନମ୍ବର ଜୋନ୍ ଅଡ଼ବାରେ କୁନ୍ତଳା ମଳିକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ରୀନା ପ୍ରଧାନଙ୍କଠାରୁ ଅଧିକ ୫୪୯୨ ଭୋଟ ପାଇବା ସହ ସର୍ବାଧିକ ୧୫୦୫୧ ଭୋଟ ପାଇଛନ୍ତି। ୧୧ ନମ୍ବର ଜୋନ୍ ଆର୍ ଉଦୟଗିରିରେ ଯମୁନା ଦଳବେହେରା ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ରୁତୁପର୍ଣ୍ଣା ମିଶ୍ରଙ୍କଠାରୁ ଅଧିକ ୨୪୦୨ ଭୋଟ ପାଇବା ସହ ସର୍ବାଧିକ ୮୩୮୪ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିଭଳି ୫ ନମ୍ବର ଜୋନ୍ ନୂଆଗଡ଼ରେ ରାଜୀବ ପି ଦୋରା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀଙ୍କଠାରୁ ଅଧିକ ୪୧୪୯ ଭୋଟ ପାଇବା ସହ ସର୍ବାଧିକ ୧୫୮୬୦ଟି ଭୋଟ ପାଇ ବିଜୟ ମୁକୁଟ ଧାରଣ କରିଛନ୍ତି। ତେବେ ଆଜି ଜିଲ୍ଲାର ବିଭିନ୍ନ ବ୍ଲକରେ ଦ୍ୱିତୀୟ ଦିନରେ ଭୋଟ ଗଣତି ଜାରି ରହିଛି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।